ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ସିଙ୍ଗାପୁରରେ ଜାହାଜ ଦେଖିବା ପରେ ବି ପୁଅକୁ ନ ପାଇ ମା ମାମୁଁ ନିରାଶ। ଏଣେ ପରିବାରରେ ବଢ଼ିଲା ଚିନ୍ତା। ଆଇମା କହିଲେ, ମୋ ନାତିକୁ ଲୁଚାଇ ରଖାଯାଇଛି, ଖୋଜି ଆଣିଦିଅ। ବ୍ରହ୍ମପୁର ଜେଲ୍କୁ ଫେରିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କଡ଼ା ସୁରକ୍ଷା ବଳୟରେ ଏମ୍କେସିଜି ମେଡିକାଲରୁ ଜେଲ୍କୁ ସ୍ଥାନାନ୍ତର। 5 ଦିନ ହେଲା ଅସୁସ୍ଥତା ଯୋଗୁଁ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତରବରିଆ ଡିସଚାର୍ଜ କରାଯାଇଥିବା ଅଭିଯୋଗ କଲେ ବିକ୍ରମଙ୍କ ଓକିଲ। ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଗଣତି ମଣତିର ଏସ୍ଓପିକୁ ନେଇ ଆଲୋଚନା। ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ। ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ବସିଥିଲା ବୈଠକ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ। ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଆସନ୍ତା 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ନିୟୋଜିତ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ ପ୍ଲାଟୁନ୍ ଏସ୍ଓଜି କମାଣ୍ଡୋ, ବୋମା ନିଷ୍କ୍ରିୟକାରୀ ଦଳ, ଅଗ୍ନିଶମ ବାହିନୀ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ କମିଶନର ଓ ଡିସିପି। ଶେଷରେ ରାଜପାଲ ଯାଦବଙ୍କୁ ମିଳିଲା ଦିଲ୍ଲୀ ହାଇକୋର୍ଟରୁ ଜାମିନ। 9 କୋଟି ଟଙ୍କା ଚେକ୍ ବାଉନ୍ସ କେସ୍ରେ ହୋଇଥିଲେ ଗିରଫ। ଦୁଇଟି କିସ୍ତିରେ କୋଟିଏ ଟଙ୍କା ଫେରସ୍ତ ସହ ବଳକା ଟଙ୍କା ଶୀଘ୍ର ଫେରାଇବାକୁ ଦେଲେ ପ୍ରତିଶ୍ରୁତି। ସଲମାନ, ଅଜୟ ଦେବଗନ, ସୋନୁ ସୁଦ ବଢ଼ାଇଲେ ସହାୟତା। ଏବଂ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ଅବସ୍ଥା ଗୁରୁତର। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ଚାଲିଛି ଚିକିତ୍ସା। ସ୍ନାୟୁଜନିତ ସମସ୍ୟା ପାଇଁ ଅସୁସ୍ଥ ହୋଇପଡ଼ିଛନ୍ତି ରାସେଶ୍ୱରୀ। ଡାକ୍ତର ଆସି ଘରେ କରୁଛନ୍ତି ଚିକିତ୍ସା।